ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ 10 ବର୍ଷ ପରେ ଆସିବାକୁ ଯାଉଅଛି ଆଉ ଏକ ଚଳଚ୍ଚିତ୍ର, ଯାହାର ଟାଇଟେଲ୍ ରହିଛି ଟାର୍ଗେଟ।
ମୋ ପାଇଁ ମୋ ଧନ୍ଦା ପ୍ରାଇମ୍, କିନ୍ତୁ ଆଇନ ପାଇଁ ସେଟା କ୍ରାଇମ୍। ସବୁ ଇଲିଗାଲ କାମ ମୁଁ ଲିଗାଲି କରେ। King, mafia king.
ଏହି ଚଳଚ୍ଚିତ୍ରରେ ଅଭିନେତା ଅମ୍ଳାନ ଦାସ ଗ୍ୟାଙ୍ଗଷ୍ଟର ଭାବରେ ଆସିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ସେହିପରି ଚଳଚ୍ଚିତ୍ରଟି ନିର୍ଦ୍ଦେଶନା ଭାର ଉଠାଇଛନ୍ତି ରାଜ ପଟ୍ଟନାୟକ ହୋଇଥିବା ବେଳେ ଏହାର ପ୍ରଯୋଜନା ଭାର ଉଠାଇଛନ୍ତି ଅଙ୍କିତ ଦାସ ଓ ସଂଘମିତ୍ର ମହାନ୍ତି। ସେହିପରି ଚଳଚ୍ଚିତ୍ରଟି ଆସନ୍ତା 2023ରେ ରିଲିଜ୍ ହେବାକୁ ଯାଉଥିବା ବେଳେ
ବର୍ଷ ପରେ ପୁଣି ଆସୁଛି। କାରଣ? ବାବା କହୁଥିଲେ, ଟାର୍ଗେଟ ମୋର ଥିଲା, ମୋର ରହିବ।